ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏ ସାରା ରାଜ୍ୟରେ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ କରିଛନ୍ତି। ସେଥିରୁ ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଅଯୋଗ୍ୟଙ୍କୁ ରାସନ କାର୍ଡ ରୁ ବାଦ ଦିଆଯାଇଛି ଏବଂ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ନୂଆ ବର୍ଷରୁ ଆହୁରି 15 ଲକ୍ଷ କାର୍ଡ ମିଳିବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। ନୂଆ ବର୍ଷର ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବା ନେଇ ଯୋଗାଣ ମନ୍ତ୍ରୀ ସୂଚନା ଦେଉଛନ୍ତି କି କୌଣସି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି, ପ୍ରତ୍ୟେକ ଅଯୋଗ୍ୟଙ୍କୁ ବାଦ ଦିଆଯାଇଛି। ଏଯାଏ ରାଜ୍ୟରେ ଆହୁରି 15 ଲକ୍ଷ କାର୍ଡ ଅଛି ସରକାରଙ୍କ ନିକଟରେ ରାସନ କାର୍ଡ, ଯାହାକୁ ବଣ୍ଟନ କରାଯିବ ବୋଲି ନୂଆ ବର୍ଷରୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ସରକାରଙ୍କ ପାଖରେ କାର୍ଡର ଅଭାବ ନାହିଁ। ଏଯାଏ ରାଜ୍ୟରେ 6,39,000 କାର୍ଡ ବଣ୍ଟା ଯାଇଛି। ଆହୁରି 19 ଲକ୍ଷ, ଆହୁରି 15 ଲକ୍ଷ ରହିଥିବା ନେଇ ସୂଚନା ଦେଉଛନ୍ତି ଯୋଗାଣ ମନ୍ତ୍ରୀ।
ଏବେ 15 ଲକ୍ଷ କାର୍ଡ଼ ଆମ ପାଖରେ ଆହୁରି ଅଛି ବଣ୍ଟନ ହେବା ପାଇଁ, କିନ୍ତୁ ସମୁଦାୟ 15,33,000 ଆପ୍ଲାଏ କରିଛନ୍ତି। ତା ଭିତରୁ 6,39,000 ଅଲରେଡ଼ି ଆମେ ଦେଇସାରିଲୁଣି। ଆହୁରି ଅନେକ କାର୍ଡ଼ ଅଛି, କାର୍ଡ଼ର ଅଭାବ ନାହିଁ। କାହିଁକି ନା ଆମେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନେ କାର୍ଡ଼ ହୋଲ୍ଡର ଥିଲେ, ତାଙ୍କୁ ଆମେ ଅଲରେଡ଼ି କାଟି ଦେଇଛୁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିଲେ, ସରକାରୀ ଚାକିରି କରୁଥିଲେ, ଆଉ ଯେଉଁମାନେ ଆଉ ସ୍ୱର୍ଗବାସ ହେଇଯାଇଥିଲା, ଏଇଭଳି 8,16,000 କାର୍ଡ଼ ଆମେ କାଟି ଦେଇଛୁ। ସେଇ ଜାଗାରେ ଆମେ ଏବେ 6,39,000 କାର୍ଡ଼ ବଣ୍ଟନ କରିଛୁ ଏବଂ ତା ବାଦେ ଆହୁରି 15 ଲକ୍ଷ କାର୍ଡ଼ ନୂଆ ଆଉ ତାକୁ ଆପ୍ରୁଭ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି।